ସେ ଯଦି ସ୍ୱାସ୍ଥ୍ୟମନ୍ତ୍ରୀ ଆନ୍, ତାହାକୁ ଯେତେବେଳେ ଗୋଟେ ହସ୍ପିଟାଲର ଅବହେଳିତ ଉପରେ କୁହାଯାଉଛେ, ସେଇ ପ୍ରକାର ମନ୍ତବ୍ୟ ଦେବା କେତେ ଦୂର ଯୁକ୍ତିଯୁକ୍ତ? ଆଗରେ ଲେଖା ଅଛି ଡକ୍ଟର ମୁକେଶ ମହାଲିଙ୍ଗ। ସେ କେନ୍ସି ନେତା ମନ୍ତ୍ରୀ ନୁହେଁ, ସେ ମୂର୍ଖିଆ ଲୋକଟେ ଆନ୍। ଯଦି ନେଇ ବେଲେ ସେ ଯେନ୍ ପ୍ରସଙ୍ଗ ଉପରେ ତାହାକୁ କ୍ୱେଶ୍ଚନ୍ ହେଇଛେ, ତାର ଉପରେ କିଛି ସେମାନେ ମନ୍ତବ୍ୟ ଦେଇଥିଲେ। ବରଗଡ଼ର ଲୋକାଲ MLA ମାନେ ବି ଆଉଛନ୍। ଲୋକାଲ MLA ମାନେ ଇନକେ ଆସିକିରି ଖାଲି ସମୀକ୍ଷା କରୁଛୁ ବୋଲେ ଫଟୋ ହେଇକିରି ଦୁଇ ଚାରିଟା ଲେଖା ଯାଉଛନ୍, ତାଙ୍କର ନିଜର ଆଇଡି ମାନଙ୍କୁ ଅପଲୋଡ କରୁଛନ୍। ତାର ଛଡ଼ା ଇନୁ ଆର୍ କିଛି ନାହିଁ।
ବରଗଡ଼ର ବିଶାଳ ଡାକ୍ତରଖାନା, ମହଲା ଉପରେ ମହଲା, ହେଲେ ଖାଲି ରହିଛି ଡାକ୍ତର ପଦବୀ। ଡାକ୍ତର ଅଭାବ ରହିନ ଚିକିତ୍ସା ହଉଛି ଗୋରୁ ଗାଈକୁ ଯେନ୍ତା ଚିକିତ୍ସା କରାଯାଏସି, ହେନ୍ତା ଚିକିତ୍ସା ମନୁଷ୍ୟ ସାଙ୍ଗେ।
ସେ ପଟି ପୁଟା ଲଗାସନ୍ ନା ହେଲା ଦାଦା, ସରକାରୀ ହସ୍ପିଟାଲ।
କାଁ ଠିକାଦାର ପୁଷବା ଲାଗି ସରକାର କରିଥିଲେ ଏଡ଼କି ବଡ଼ ମହଲ, ଯେନ ଖାଲି କୋଠା ଉପରେ କୋଠା, ହେଲେ ଡାକ୍ତର ଖାଲି। ଏନ୍ତା ଡାକ୍ତରଖାନା ଥିଲେ କେତେ, ନାଇଁ ଥିଲେ କେତେ, ଯେନ ଭଲସେ ଟ୍ରିଟମେଣ୍ଟ ନାଇଁ ହେଇପାରବାର୍, ରୋଗୀ ଆର୍ ଯାଉଛନ୍ ପ୍ରାଇଭେଟ ଡାକ୍ତରଖାନା। କାଣା ହେଇଥିଲା ସେଦିନ, ଯେନ୍ ଦିନ ଭିଡ଼ିଓ ଭାଇରାଲ ହେଇଥିଲା କାର୍ଡବୋର୍ଡ ବନ୍ଧାର? ଆସୁନ୍ ସିଧାସଳଖ ଗ୍ରାଉଣ୍ଡ ଜିରୋରୁ ଆମେ ଦେଖମା। ବଡ଼ ଡାକ୍ତରଖାନା ଆପଣମାନେ ଦେଖୁଥିବେ, ଆମେ ଅଛୁ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଯେନ୍ ଜାଗାରେ ବିଗତ 2 ଦିନ ଆଗରୁ କାର୍ଡବୋର୍ଡ ଚିକିତ୍ସା ଲାଗି ଚର୍ଚ୍ଚିତରେ ଥିଲା। ଆପଣମାନେ ଦେଖିପାରୁଥିବେ କେନ୍ ପ୍ରକାରର କୋଠା, କେଡ଼େ କେଡ଼େ କୋଠା, ଏଇ ଜାଗାରେ ପୁରାପୁରି ପୁଲା। ଏତ୍କି ବଡ଼ ବିଲ୍ଡିଂ, ଏତ୍କି ଦୁର୍ବଳ ଚିକିତ୍ସା। ଏଇଟା ହଉଛେ ବରଗଡ଼ ଚିକିତ୍ସାଳୟର ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ କେଡ଼େ ବଡ଼ ବିଲ୍ଡିଂ, ଏତ୍କି ବିଶାଳ ବିଲ୍ଡିଂ, ବୁର୍ଲାରେ ବି ନାଇନ। ହେଲେ ଇ ଜାଗାରେ ଥିବା ଇ ଚିକିତ୍ସାଳୟ ଅକାମୀ ହେଇଯାଇଛି, ଯେନ୍ଟା ଇ ଅଞ୍ଚଳର ଲୋକ ସିଧାସଳଖ ଅଭିଯୋଗ କରୁଛନ୍। କିଛି ଦିନ ଆଗରୁ ଗୋଟେ ଭାଇରାଲ ହେଇଥିଲା ଯେ ଏখানে କାର୍ଡବୋର୍ଡର ଚିକିତ୍ସା ହଉଥିଲା। ସେଟାକେ ନେଇକରି ଆଜକା ଆମର ସାଙ୍ଗେ କିଛି ଯୁବପିଢ଼ି ଅଛନ୍, ଯେନ୍ମାନେ ସେତେବେଳେ ଜାଗାରେ ଉପସ୍ଥିତ ଥିଲେ। ତା ଆସୁନ୍ ପଚରାମା, କାଣା ରହିଥିଲା ସେତେବେଳେ, କେଁ ହେଲା ଯେ କାର୍ଡବୋର୍ଡର ଚିକିତ୍ସା ହେଇଥିଲା, କେଁ କାରଣ ଲାଗି କାର୍ଡବୋର୍ଡର ଚିକିତ୍ସା ହେଇଥିଲା?
ଜୁହାର, ଜୟ ମା ସମଲେଇ, ଜୟ କୋଶଲ ଦହନ ପ୍ରଧାନ କୋଶଲ ସେନା।
ଗଲା କିଛି ଦିନ ତଳେ ଯେନ୍ କାର୍ଡବୋର୍ଡର ଚିକିତ୍ସା ହେଇଥିଲା ଏଇ ଜାଗାରେ, ଆପଣ ସେ ଜାଗାରେ ଉପସ୍ଥିତ ଥିଲେ, କାଣା ରହିଥିଲା ଆପଣଙ୍କର ପେସେଣ୍ଟ, କାଁ ଥିଲେ କି କାର୍ଡବୋର୍ଡ ଚିକିତ୍ସା କରାଯାଇଥିଲା?
ଦେଖୁନ୍, ଏଇଟା ଖାଲି ମୁଇଁ ଉପସ୍ଥିତ ଥିଲି ଆର୍ ମୋର ଆମେ ଯେନ୍ ପେସେଣ୍ଟ କିଣିଥିଲୁ ତାର ସାଙ୍ଗେ ଘଟଣା ନୁହେଁ ସେ। ଏଇଟା ଗୋଟେ ମୁଖ୍ୟ ଚିକିତ୍ସାଳୟ। ବରଗଡ଼ ଜିଲ୍ଲା ସାଙ୍ଗେ ସାଙ୍ଗେ ଛତିଶଗଡ଼ର କିଛି ଅଞ୍ଚଳ ବି ଇ ହସ୍ପିଟାଲ ଉପରେ ନିର୍ଭର କରସନ୍। ହେଲେ ଇ ହସ୍ପିଟାଲ କେ ଯେନ୍ ପ୍ରକାର ଅବହେଳିତ କରାଯାଉଛି, ଯେନ୍ ହିସାବରେ ଦେଖାଯାଉଛି, ଏଇଟା କହିଲେ ନ ସରେ। ଆପଣ ଦେଖିବେ ବେଲେ କିଏ ଯଦି ଆକ୍ସିଡେଣ୍ଟ ହେଇଗଲା କି କାହାର ହାତ ଗୋଟେ ଭାଙ୍ଗଲା ବେଲେ ଯେନ୍ ଲୋକ କହେସନ୍ ଜଡ଼ାମୁଡ଼ା, ଇତାର ନୁ ଭଲ୍ କାର୍ଡବୋର୍ଡ ନୁ ଭଲ୍ ଜଡ଼ାମୁଡ଼ା। ଏଚ୍ ତକ୍ ଯେନ୍ ପଢି ଲିଖିକିରି ଡକ୍ଟର ହେଇଛନ୍, ଡକ୍ଟରର କିଛି ମହତ୍ଵ ବି ନାଇନ, ନା ଡକ୍ଟର ଇନୁ ଅଛନ୍, ନା ତାର ଠିକ ଟ୍ରିଟମେଣ୍ଟ ବି ହେଇପାରୁଛେ। ତ ଲୋକର କେନ୍ କିସ୍ମେ ଏଇ ହସ୍ପିଟାଲ ଉପରେ ଭରସା ରହିବା? ଆପଣ ଦେଖିବେ ଭିଡ଼ିଓ ମାଧ୍ୟମରେ, ଯେନ୍ ଭିଡ଼ିଓର କଥା ଆପଣ କହୁଛନ୍, ସେଠି କେନ୍ କିସ୍ମେ ସେ ପିଲାର ହାତରେ ମାନେ ବୁଢ଼ାପଟା ଦିଆ ହଉଛି। ଆଉ ବୁଢ଼ାପଟା ଦେବାର ଲାଗି ବୋଲି ଇନୁ ବୁଢ଼ାପଟା ଦଉଛନ୍, ଯେତେବେଳେ ତାହାକେ ରେଫର କରାହଉଛି, ଇନୁ ଡକ୍ଟର ନାଇନ। ଆଉ ଡକ୍ଟର ନଥିବା ଲାଗି ତାହାକେ ଯେତେବେଳେ ବୁର୍ଲା ରେଫର କରାହଉଛି କି ଆର୍ କେନ୍ସି ହସ୍ପିଟାଲ କି ନିଆ ହେଉଛି, ସେଟା ରକ୍ତାକ୍ତ ଅବସ୍ଥାରେ ସେ ବୁଢ଼ାପଟା ମାନେ ସବୁ ବିଦ୍ରି ଯାଉଛି। ଆର୍ ବିଦ୍ରି କରି ସେ ତାର ମାନେ ଆଘାତ ଜାଗାକେ ଲାଗବାର ନୁ ଆର୍ ବି ବେଶୀ ଖରାପ ହଉଛି, ଯେନ୍ଥିରେ ଡାକ୍ତର ମାନେ ବି ସେ ପେସେଣ୍ଟ କେ ଦେଖବାର କେ ବି ଭିଡ଼ ରହୁଛନ୍।
କିଛି ଦିନ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀକୁ ପଚାରିଥିଲା, ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ କି ଆଜକା ସୁଭଦ୍ରାଙ୍କ ଲାଗି ଦିନଟେ, ଆଜକା ଅଲଗା କଥା ନା କଣ, ସେ ଉପରେ କାଣା କହିବେ ଆପଣ?
ହଁ, 2 ଦିନ ତଲେ ଆପଣ ଯେନ୍ କଥା କହୁଛନ୍ ଯେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ କେ ନ୍ୟୁଜ୍ ଗୋଟେ ତାଙ୍କର ବାଇଟ୍ ନିଆ ହଉଥିଲା, ସେ କହୁଛନ୍ ଯେ ସୁଭଦ୍ରାର ଦିନ, ସୁଭଦ୍ରା ଠିକ ଅଛି, ସୁଭଦ୍ରାର ଦିନ ଆମେ ସମର୍ଥନ କଲୁ, ଭଲ ମା ମାଉସୀ ମାନେ ସବୁ ଲୋକ ଖୁସି ହେଲେ। ହେଲା, ସେ ଯଦି ସ୍ୱାସ୍ଥ୍ୟମନ୍ତ୍ରୀ ଆନ୍, ତାହାକୁ ଯେତେବେଳେ ଗୋଟେ ହସ୍ପିଟାଲର ଅବହେଳିତ ଉପରେ କୁହାଯାଉଛି, ସେଇ ପ୍ରକାର ମନ୍ତବ୍ୟ ଦେବା କେତେ ଦୂର ଯୁକ୍ତିଯୁକ୍ତ? ସେ ଗୋଟେ ପଢା ଲିଖା ଡକ୍ଟର, ମାନେ ପଢା ଲିଖା ହେଇକିରି ସେ ଗୋଟେ ଡକ୍ଟର ଆନ୍ କି କାଣା ଆନ୍, ତାଙ୍କର ଆଗରେ ଲେଖା ଅଛି ଡକ୍ଟର ମୁକେଶ ମହାଲିଙ୍ଗ। ସେ କେନ୍ସି ନେତା ମନ୍ତ୍ରୀ ନୁହେଁ, ସେ ମୂର୍ଖିଆ ଲୋକଟେ ଆନ୍। ଯଦି ନେଇ ବେଲେ ସେ ଯେନ୍ ପ୍ରସଙ୍ଗ ଉପରେ ତାହାକୁ କ୍ୱେଶ୍ଚନ୍ ହେଇଛେ, ତାର ଉପରେ କିଛି ସେମାନେ ମନ୍ତବ୍ୟ ଦେଇଥିଲେ, ଯେନ୍ଟା ରାଇଟ୍, ସେ ଯେନ୍ ଉପରେ ଅବହେଳିତ ହଉଛେ, ଯେନ୍ ସେ ବି ତ ଦେଖୁଥିବେ ନା ସୋସିଆଲ ମିଡିଆ, ତାଙ୍କର ବି IT cell ଅଛନ୍, ତାଙ୍କର ବି ବହୁତ ଜିନିଷ ଅଛନ୍। ସେ ଗୋଟେ ନେତା, ତାଙ୍କର ଫ୍ୟାନ୍ ଫଲୋଇଂ ଅଛନ୍, ସେ ଦେଖୁଥିବେ ସବୁ ସୋସିଆଲ ମିଡିଆରେ। ଦେଖୁନ୍, ମୂର୍ଖିଆ ଲୋକମାନଙ୍କୁ କିଛି କହି ନେବେ ଆଜ୍ଞା। ଆପଣ ଦେଖୁଥିବେ ବରଗଡ଼ର ଲୋକାଲ MLA ମାନେ ବି ଆଉଛନ୍। ଲୋକାଲ MLA ମାନେ ଇନକେ ଆସିକିରି ଖାଲି ସମୀକ୍ଷା କରୁଛୁ ବୋଲେ ଫଟୋ ହେଇକିରି ଦୁଇ ଚାରିଟା ଲେଖା ଯାଉଛନ୍, ତାଙ୍କର ନିଜର ଆଇଡି ମାନଙ୍କୁ ଅପଲୋଡ କରୁଛନ୍। ତାର ଛଡ଼ା ଇନୁ ଆର୍ କିଛି ନାହିଁ। ଯଦି ସେମାନେ ସମୀକ୍ଷା କରି ଯାଉଛନ୍, ହସ୍ପିଟାଲ ଭିତରେ କାଣା ହଉଛେ କାଣା ନାହିଁ, ସେମାନେ କାଣା ଦେଖିଛନ୍? ଯଦି ହଉଛେ ବେଲେ ଏଇ ଜାଗାରେ କାଁ କରି ଯେନ୍ ହସ୍ପିଟାଲରେ ଯେନ୍ ଆମର କାର୍ଡିଓଲୋଜି କି ଯାହା ବି ଡକ୍ଟର ଅସୁବିଧା ଅଛି କି ଯେନ୍ କାର୍ଡବୋର୍ଡ ପେଟିରେ ଚିକିତ୍ସା ହଉଛେ, ସେ ସବୁ ଜିନିଷ ସମାଧାନ ଏଇ ଦିନ କାଁ କରି ନାଇଁ ହେବାର୍ ତେଲ? ଆଉ ଏଇଟା ଖାଲି ଇତୁ ଏତ୍କି ନୁ ସୀମିତ ନୁହେଁ, ସେ ଇନୁ ବହୁତ ଝୋଲ ଝାଲ। ଖାଲି ହସ୍ପିଟାଲ ଦେଖିବେ, ଖାଲି ହସ୍ପିଟାଲ କୁଠା ଘର ବଡ଼ ବଡ଼। ଏଇଟା ଯଦି ଆମେ ଆମର ଚିଡ଼ିଆଖାନା ବନାଲେ ବି କିଛି ଅସୁବିଧା ନାଇଁ ହୁଏ। ଏନିକେ ଖାଲି ଲୋକ ହଉଛନ୍, ଡାକ୍ତର ମାନେ ଯେନ୍ଟା ମାନେ ଅଛନ୍, ଏଇଟା ୱାର୍ଡେନ ଭଳିଆ ଯେନ୍ ପଶୁ ପକ୍ଷୀ ମାନଙ୍କୁ ଯେନ୍ ଜୁଗସନ୍ ଇମାନେ, ଆର୍ ଲୋକ ମାନେ ଯେନ୍ଟା ଦେଖ ହଉଛନ୍, ଏମାନଙ୍କୁ ପୁରା ପଶୁ ହିସାବରେ ଏମାନେ ଟ୍ରିଟ୍ କରୁଛନ୍। ଆର୍ ପ୍ରଶାସନ ବରଗଡ଼ ସିଡିଏମଓ କେ ଜଣା ହେଲା, ସିଡିଏମଓ ଜାଣିଲା ପରେ ବି କାଣା ଆକ୍ସନ ନେଇଥିବେ ଆପଣ ନିଜେ ଦେଖିପାରିବେ। ସିଡିଏମଓ କେ ଜଣା ହେଇଛେ, ତାପରେ ନେତା ମନ୍ତ୍ରୀ ବି ଦେଖୁଛନ୍ ସୋସିଆଲ ମିଡିଆ ମାଧ୍ୟମରେ। ସେ ଆଗରୁ ବି ଏଇଟା ହେଇଛି ଆର୍ ଆଗକେ ବି ଚାଲିଲା ତାହେଲେ ଲୋକ ତ ସବୁବେଳେ ଅସୁବିଧା ହଉଛନ୍। ଯେନ୍ ଜିନିଷରେ ଅବହେଳିତ ହଉଛି ସେଟା କେବେ ଲୁକାୟିତ ନାଇଁ ରହେ। ଆର୍ ଆଗାମୀ ଦିନରେ ଯଦି ଇ ଜିନିଷ ଦେଖବାର୍ କେ ମିଳିଲା ବେଲେ ଏଇଟା ଖାଲି ଇ ଜାଗାରେ ସୀମିତ ନାଇଁ ରହେ, ବରଗଡ଼ ରୋଡ ରାସ୍ତାରେ ଆନ୍ଦୋଳନ ହେବା, ଆର୍ ଯେନ୍ ମୁକେଶ ମହାଲିଙ୍ଗ ତାଙ୍କର ଘର ଘେରାଉ ହେବା, ଦରକାର ପଡ଼ିଲେ ଆରଡିସି ବିଧାନସଭା ତକ କଥା ଯିବା।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।